ରାୟଗଡ଼ା ଜିଲ୍ଲାରେ ଖଣି ମାଫିଆଙ୍କ ଉପରେ ବନ ବିଭାଗର ବଡ଼ ଚଢ଼ାଉ। ରାୟଗଡ଼ା ଜିଲ୍ଲାରେ ଖଣି ମାଫିଆଙ୍କ ଉପରେ ବନ ବିଭାଗର ବଡ଼ ଚଢ଼ାଉ। ରାୟଗଡ଼ା ସୀମାନ୍ତ ଆନ୍ଧ୍ରପ୍ରଦେଶର ଖଣି ମାଫିଆ ରାତି ଅଧିଆ ଜଙ୍ଗଲରେ ପଶି ଜେସିବି ଲଗାଇ ବେଆଇନ ଭାବେ ମାଙ୍ଗାନିଜ ଖୋଳି ଚୋରାଚାଲାଣ କରୁଥିବା ବେଳେ ଟିକିରି ବନ ବିଭାଗର ଅତର୍କିତ ଚଢ଼ାଉ। ଘଟଣାସ୍ଥଳରୁ ମାଙ୍ଗାନିଜ ବୋଝେଇ ହାଇୱା ଟ୍ରକ୍, ଜେସିବି ଏବଂ ବାଇକ୍ ଜବତ ହୋଇଛି। ଖଣି ଲୁଟ୍ ଘଟଣାରେ ଚାରିଜଣ ଆସାମୀକୁ ଅଟକ ରଖିଲା ବନ ବିଭାଗ। ଲଗାତାର 7 ଦିନ ଧରି ପାଟ୍ରୋଲିଂ ପରେ ଖଣି ମାଫିଆଙ୍କୁ କାବୁ କରିବାରେ ସଫଳ ହେଲା ଟିମ୍। ଏହି ଆନ୍ତଃ ରାଜ୍ୟ ରାକେଟରେ ଆଉ କାହାର ସମ୍ପୃକ୍ତି ଅଛି, ସେ ନେଇ ରାୟଗଡ଼ା ଫରେଷ୍ଟ ରେଞ୍ଜରଙ୍କ ତତ୍ତ୍ୱାବଧାନରେ ଅଧିକ ଖୋଳତାଡ଼ ଜାରି ରହିଛି। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଲେଲିଗୁମା ଫରେଷ୍ଟ ଡିଭିଜନ ଅଧୀନ ଖରକା ନାଳ ନିକଟରେ ବେଆଇନ ଭାବେ ଲୁହାପଥର ଚୋରାଚାଲାଣ ହେଉଥିବା ଖବର ପାଇ ଟିକିରି ବନ ବିଭାଗର ଟିମ୍ ଚଢ଼ାଉ କରିଥିଲା। ବନ ବିଭାଗର ଏହି କାର୍ଯ୍ୟାନୁଷ୍ଠାନ ପରେ ବେଆଇନ ଖଣିଜ ଚୋରାଚାଲାଣ କରୁଥିବା ମାଫିଆଙ୍କ ମଧ୍ୟରେ ଛନକା ପଶିଛି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରାଙ୍କ ରିପୋର୍ଟ, ଆମ ଅଧିକାର।